ମଙ୍ଗଳମୟ। ଆଉ ସନ୍ଥ କିଏ? ମୁଦ ମଙ୍ଗଳମୟ ସନ୍ଥ ସମାଜ। ଏ ସନ୍ଥ ସମାଜ ହେଉଛନ୍ତି ସଂସାର ପାଇଁ, ଜଗତ ପାଇଁ, ବିଶ୍ୱ ପାଇଁ କଲ୍ୟାଣର ମୂଳ। ଯୋ ଜଗ ଜଙ୍ଗମ ତୀର୍ଥ ରାଜୁ। କହିଲେ ସନ୍ଥ ସମାଜ ହେଉଛନ୍ତି ତୀର୍ଥରାଜ ସମାନ। ତାହେଲେ ତୀର୍ଥରାଜ ତ ପ୍ରୟାଗ ନା, ଗଙ୍ଗା ଯମୁନା ସରସ୍ୱତୀର ମିଳନ ସ୍ଥଳ। ରାମ ଭଗତି ଜਹਾਂ ସୁରସରୀ ଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାରା। ରାମ ଭକ୍ତି ଜਹਾਂ ସୁରସରୀ ଧାରା, ଏ ତିନୋଟି ନଦୀର ମିଳନ ସ୍ଥଳ ହିଁ ସନ୍ଥ ସମାଜ, ତୀର୍ଥରାଜ। ପ୍ରଥମେ କୋଉ ନଦୀ ନା ଗଙ୍ଗା। ଏ ଗଙ୍ଗା ନଦୀ ହେଉଛନ୍ତି ସନ୍ଥ ସମାଜର ଗୋଟିଏ ଅଙ୍ଗ, ଯାହା ହେଉଛି ରାମ ଭକ୍ତି। ରାମ ଭକ୍ତି ସୁରସରୀ ଧାରା, ରାମ ଭକ୍ତି ସମାହିତ। ସରସଇ ବ୍ରହ୍ମ ବିଚାର ପ୍ରଚାରା। ମଜନ ଫଲ ପେଖିୟ ତତ୍କାଲା, କାକ ହୋଇ ପିକ ବକହୁ ମୋରାଲା। କହିଲେ ସନ୍ଥ ସମାଗମ ଯେତେବେଳେ ହୁଏ, ଯେତେବେଳେ ଆମେ ସନ୍ଥଙ୍କର ସଂସ୍ପର୍ଶରେ ଆସେ, ଯିଏ ବି ଆସୁ, କୁଆଟିଆ ଆସିଲେ ସେ କୋଇଲି ପାଲଟିଯାଏ, ସୁନ୍ଦର ମଧୁରରେ ମଧୁର ମଧୁର କୁହୁ କୁହୁ ତାନ କଲା ଭଳି ତାର ବାଣୀ ଅମୃତ ହେଇଯାଏ, ବଦଳିଯାଏ ଜୀବନଧାରା। କାକ ହୋଇ ପିକ, ପିକ କହିଲେ କୋଇଲି, କାକ ପିକରେ ପରିଣତ ହେଇଯାଏ। ବକହୁଁ ମରାଲା, ଆଉ ବକ କହିଲେ ବଗ, ମରାଳ କହିଲେ ହଂସ, ବଗ ମଧ୍ୟ ହଂସରେ ପରିଣତ ହେଇଯାଏ। ଆଉ ସନ୍ଥ ବି କେତେବେଳେ ମିଳନ୍ତି? ଅବ ମୋହି ଭାବ ରୋଷ ହନୁମନ୍ତା, ବିନୁ ହରି କୃପା ମିଲହି ନହି ସନ୍ତା। ବିନା ହରିଙ୍କର କୃପା ବିନା, ପ୍ରଭୁଙ୍କର କୃପା ବିନା ସନ୍ଥ ମିଳନ୍ତି ନାହିଁ। ସୁଧୀ ସଜ୍ଜନ ବୃନ୍ଦ, ଏ ହେଉଛି ପ୍ରଭୁଙ୍କର କୃପାର ଫଳ। ସାଧୁଙ୍କର ବଚନ ତ ମଙ୍ଗଳଦାୟକ, କଲ୍ୟାଣଦାୟକ, ଜୀବର କଲ୍ୟାଣ ପାଇଁ ସାଧୁମାନଙ୍କର ଅବତାର। ସୁଧୀ ସଜ୍ଜନ ବୃନ୍ଦ, ଜଣେ ରାଜା, ଜଣେ ସାଧାରଣ ପ୍ରଜା ବା ଜଣେ ରାଜା ବି ହୁଅନ୍ତୁ, ଆଉ ଜଣେ ସାଧୁଙ୍କ ଭିତରେ ଫରକ ଏତିକି। ସାଧୁ ଆଉ ରାଜା ଉଭୟ ବାହାରିଲେ ରାଜ୍ୟର ସୀମାକୁ ଟପି ଆଗକୁ ଆଗକୁ ଯିବେ, ଏକା ସାଙ୍ଗରେ ବାହାରିଲେ। ରାଜା ମଧ୍ୟ ତାଙ୍କ ଥାଟ ପଟୁଆର ନେଇ ବାହାରିଲେ, ସନ୍ଥ ମଧ୍ୟ ନେଇ ତାଙ୍କ ଥାଟ ପଟୁଆର ନେଇ ବାହାରିଲେ, ତାଙ୍କ ଶିଷ୍ୟମାନଙ୍କୁ ଚେଲାମାନଙ୍କୁ ନେଇ ବାହାରିଲେ। ଆଗକୁ ଆଗକୁ ଗଲେ। ରାଜା ଯେତେବେଳେ ନିଜ ରାଜ୍ୟର ସୀମା ପର୍ଯ୍ୟନ୍ତ ଯାଇଅଛନ୍ତି, ରଥଟା ସେଇଠି ଅଟକି ଗଲା, କିନ୍ତୁ ସାଧୁ ଅଟକିଲେ ନାହିଁ। ଆମେମାନେ ସାଧାରଣ ଜୀବ, ଆମମାନଙ୍କର ସୀମା ଅଛି। ରାଜା ସୀମାରେ ଅଟକି ଗଲେ, କିନ୍ତୁ ସାଧୁ, ସନ୍ନ୍ୟାସୀ, ମୁନି ଋଷି, ଜ୍ଞାନୀ ଗୁଣୀ ଏମାନଙ୍କର କିଛି ସୀମା ନଥାଏ ଆଜ୍ଞା। ଆଉ ଜଗତ ପାଇଁ ସାଧୁମାନଙ୍କର ଅବଦାନ ହେଉଛି ଏତିକି, ମୁଦ ମଙ୍ଗଳମୟ ସନ୍ଥ ସମାଜ, ଯୋ ଜଗ ଜଙ୍ଗମ ତୀରଥ ରାଜୁ। ସାଧୁମାନଙ୍କର ବଚନ ହେଉଛି ଅକାଟ୍ୟ ବଚନ। ଆଉ ବଚନ ହେଉଛି ପାଣିରେ ଗାର ନୁହେଁ କି ବାଲିରେ ଗାର ନୁହଁ, ପଥରରେ ଗାର।
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ।